ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ରାଜ୍ୟର 1106 ପରୀକ୍ଷା ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 3,80,707 ଜଣ ଛାତ୍ରଛାତ୍ରୀ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ବିଜ୍ଞାନ ବିଭାଗର 90,990 ଓ ବାଣିଜ୍ୟ ବିଭାଗର 28,481 ଏବଂ କଳା ବିଭାଗର 2,80,707 ଛାତ୍ରଛାତ୍ରୀ। ପ୍ରଥମ ଦିନରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀ ଦେଉଛନ୍ତି ଇଂରାଜୀ ପରୀକ୍ଷା। ସକାଳ 9ଟାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଆସନ୍ତାକାଲିଠାରୁ କଳା ବିଭାଗର ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା ସୁପରିଚାଳନା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। ଏହାସହ 202ଟି ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷା ନିୟନ୍ତ୍ରଣ ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ହୋଇଥିବା ସୂଚନା ମିଳିଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ବିଜେବି କଲେଜ ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣା। ସତ୍ୟଜିତ, ପୁରାପୁରି ପରିବେଶ କିପରି ରହିଛି? ପିଲାମାନେ ଆଜି ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ଯାଉଛନ୍ତି ଏବଂ ତାଙ୍କ ଭିତରେ କି ପ୍ରକାର ଉତ୍ସାହ ରହିଛି? ଏବଂ ଏଇ ଯୋଉ ପରୀକ୍ଷା ରହିଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ବୋର୍ଡ ଏକ୍ଜାମ କୁହାଯାଉଛି, ଏବଂ ଏହା ପାଇଁ ସୁରକ୍ଷା ବ୍ୟବସ୍ଥା କଣ ଗ୍ରହଣ କରାଯାଇଛି?
ଦେଖନ୍ତୁ, ଆଜିଠୁ ଆରମ୍ଭ ଯେହେତୁ ହେଉଛି, +2 ଏକ୍ଜାମ୍ ଆରମ୍ଭ ହେଉଛି, ତେଣୁ ସାରା ଓଡ଼ିଶାରେ ପାଖାପାଖି 1106ଟି ସେଣ୍ଟର କରାହେଇଛି ଏବଂ ଯେଉଁ ସେଣ୍ଟରରେ ପିଲାମାନେ ପରୀକ୍ଷା ଦେବେ, ବିଭିନ୍ନ କଲେଜରେ ପିଲାମାନେ ପରୀକ୍ଷା ଦେବେ ଏବଂ ସେ ସେଣ୍ଟରକୁ ପାଖାପାଖି 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାହେଇଛି ଏବଂ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ବି କରାହେଇଛି, ଯେଉଁମାନେ କି ସେଇ ସେଣ୍ଟରକୁ, ଯେଉଁ ସେଣ୍ଟର 1106ଟି ସେଣ୍ଟର, ଏଇ ସେଣ୍ଟରକୁ ଭିଜିଟ୍ କରିବେ। ତେଣୁ ପରୀକ୍ଷା ଯେଉଁଭଳି ସୁରକ୍ଷାର ସହିତ ଚାଲିବ ଏବଂ ସୁରୁଖୁରୁରେ ଚାଲିବ, ସେଥିପାଇଁ ବୋର୍ଡ ବି ତତ୍ପର ହେଇଛନ୍ତି। ଏବଂ ଆଜିଠାରୁ ଯେହେତୁ ପ୍ରଥମ ଦିନ ଆରମ୍ଭ ହେଉଛି +2 ଏକ୍ଜାମ୍, ସାଇନ୍ସ ଓ ବାଣିଜ୍ୟ ବିଭାଗର ପ୍ରଥମ ପରୀକ୍ଷା ରହିଛି। ପ୍ରଥମ ଦିନ ସେମାନଙ୍କ ପରୀକ୍ଷା ହେଇଛି, କଳା ବିଭାଗର ପରୀକ୍ଷା ପରେ ହେବ। ତେଣୁ ଆଉ ଗୋଟେ ବଡ଼ କଥା ହେଉଛି, 3,80,000 ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଉଛନ୍ତି। ତେଣୁ ସମସ୍ତେ ତତ୍ପର ରହିଛନ୍ତି, ପିଲାଠୁ ଆରମ୍ଭ କରି ଅଧ୍ୟାପକ ଯାଏଁ ଏବଂ ମହାବିଦ୍ୟାଳୟ ପାଖରୁ ଆରମ୍ଭ କରି କଲେଜ ଯାଏଁ ସମସ୍ତେ ତତ୍ପର ରହିଛନ୍ତି କେଉଁଭଳି ଭାବେ ସୁରୁଖୁରୁରେ +2 ପରୀକ୍ଷା ସରୁଛି। ତେବେ ଆଜି ଆମେ ବିଜେବି ଅଟୋନମସ୍ କଲେଜ କ୍ୟାମ୍ପସରେ ଅଛୁ, ଏଠାରେ ବି ପରୀକ୍ଷା ହେବାର ଅଛି ଏବଂ ଏଠାରେ ବି ସେଣ୍ଟର, ବିଜେବି କଲେଜ ଯେହେତୁ ଗୋଟେ ସେଣ୍ଟର, ତେଣୁ ଏଠି ବି ବିଭିନ୍ନ କଲେଜର ପାଖାପାଖି 3-4ରୁ ଉର୍ଦ୍ଧ୍ୱ କଲେଜର ପିଲାମାନେ ଏଠି ଏକ୍ଜାମ ବି ଦେବେ। ତେଣୁ ଆଉ ଗୋଟେ ବଡ଼ କଥା ହେଉଛି, 10ଟାର ପରୀକ୍ଷା ଯେହେତୁ ଆରମ୍ଭ ହେବାକୁ ଥିବାବେଳେ 9ଟାରେ ପିଲାମାନଙ୍କ ଏଣ୍ଟ୍ରି ଅଛି। ତେଣୁ ଏପର୍ଯ୍ୟନ୍ତ କୌଣସି ପିଲା କ୍ୟାମ୍ପସକୁ ଆସିନାହାନ୍ତି। ଠିକ୍ 9ଟା ସୁଦ୍ଧା ପିଲାମାନେ କ୍ୟାମ୍ପସ ଆସି ପହଞ୍ଚିବେ। ତେଣୁ ପରୀକ୍ଷା ବି ସୁରୁଖୁରୁରେ ଚାଲିବ ବୋଲି ସମସ୍ତେ ଆଶା କରାହେଉଛି।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ଥିଲେ ଆମ ପ୍ରତିନିଧି ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ପାଖାପାଖି 3,80,707 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି 1106ଟି ସେଣ୍ଟରରେ।